ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ଭଗବାନଙ୍କର ଦୟାରୁ ଭଲସେ ଥିବେ, ଖୁସିରେ ଥିବେ, ଦିହି ପା ସୁସ୍ଥ ଥିବ ସମସ୍ତଙ୍କର। ଆମେ ବି ଭଲ୍ ଅଛୁଁ, ଖୁସିରେ ଅଛୁଁ। ଆଉ ଏଇଟା ନୃସିଂହନାଥ ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ବସିଥିନୁ ଟିକେ ଗଛ ତଲେ ବେଲେ ମୁଇଁ ଆପଣମାନଙ୍କୁ ଏଇଟା ଶିବ ମନ୍ଦିର ଦେଖେଇ ଦଉଛେଁ। ଆଉ ପଣସ ଗଛ ଗୁଟେରେ କେତେ ସାରା ପଣସ ଫଲିଥିଲା। ଆଉ ଏଇଟା ଆମେ ରିଟର୍ନ କରୁଛୁ ନ, ଫିରିକରି ଆସୁଛୁଁ। ଆଉ ମୋର୍ ମା ଘରେ ସମସ୍ତେ ଆସୁଛନ୍ ପଛେ ପଛେ। ଦେଖୁନ୍ ହେଟା, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଇତାର୍ ପରେ ଆମେ ଇଟା ମାନେ ସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ ଇତାର୍ ଆଗର୍ ବ୍ଲଗ୍ରେ ଟିକେ ଟିକେ ସବୁ। ଆଉ ଫେର୍ ଏଥିରେ ବି ଟିକେ ଟିକେ ଆଡ଼୍ କରିଦେଇଛେଁ, ଆପଣମାନେ ଦେଖିବେ ବୋଲିକରି। ଏଇଟା ଆମର ଆଂଶୀ ଫଟୋ ଉଠଉଥିଲା, ଯେନୁ ଭୀଷ୍ମଙ୍କର ଶରଶଯ୍ୟାର ସିନ୍ ଅଛି ଏଇଟା। ଆଉ ଏଇଟା ମାନେ ସବୁ ଆଉ ଥରେ ବନା ହେବା ଭଲ୍ କରି ବୋଲୁଥିଲେ। ତ ଆମେ ଏଇଟା ଖାଉଥିନୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇ ସାରିଲା ପରେ ଆମେ ଟିକେ ଗୁପଚୁପ୍ ଖାଏନୁ, ହେନ୍ତା ଟିକେ ଖାନା ପିନା କନୁ। ତାପରେ ଗନୁ ଆମେ ରେଷ୍ଟୁରାଣ୍ଟକେ, କିଙ୍ଗ ଫ୍ୟାମିଲି ରେଷ୍ଟୁରାଣ୍ଟ ତାର୍ ନାଁ। ବହୁତ ଭଲ୍ ଲାଗଲା। ନୃସିଂହନାଥ ମନ୍ଦିରନୁ 2 କିଲୋମିଟର କି ନାଇଁ, 2 ନାଇଁ, 3-4 କିଲୋମିଟର ଭିତରେ ହେବା, 5 କିଲୋମିଟର ଭିତରେ। ତ ଯିଏ ବି ଯାଇପାରବା, ଆରାମସେ ଖାଇ ଯାଇ ପାରବା। ବହୁତ ପାଖେ ଅଛେ, ଦୂର ବି ନେଇନ। ବଢ଼ିଆ ଲାଗଲା, ବହୁତ ଭଲ୍ ଲାଗଲା। ଖାନା ପିନା ପୁରା ଟେଷ୍ଟି, ଆଉ ଦାମ ବି, ରେଟ୍ ବି ସବୁ ବଢ଼ିଆ ପୁରା, ବେଶୀ ଦାମ ବି ନାଇଁ। ତ ଭଲ୍ ଲାଗଲା ଖାଇକରି, ଖୁସ୍ ଲାଗଲା। ତାକର୍ ବ୍ୟବହାର ପାତି ସବୁ ବହୁତ ଭଲ୍ ଲାଗଲା। ତ ଯଦି ଯେନ୍ମାନେ ଯିବେ ବେଲେ କିନି ହେନୁ ଖାଇଲେ ବି ଚଲବା, ଆମକୁ ତ ବହୁତ ଭଲ୍ ଲାଗଲା। ତ ଏଇଟା ଆମେ ଗୁପଚୁପ୍ ଖାଉଥିନୁ, ହେତେ ଟେଷ୍ଟି ବି ନି ଲାଗୁଥାଇ ଗୁପଚୁପ୍, ଠିକ୍ ଠାକ୍ ଲାଗୁଥିଲା। ବାକି ମତେ ତ ଦହି ଗୁପଚୁପ୍ ୟା ଖଟା ମିଠା ଗୁପଚୁପ୍ ଭଲ୍ ଲାଗ୍ସି। ତ ଇମାନଙ୍କର୍ ଦହି ଗୁପଚୁପ୍ ବି ନି ଥାଇ କି ଖଟା ମିଠା ବାଲା ନି ଥାଇ। ତ ଏଇ ନର୍ମାଲ୍ ଗୁପଚୁପ୍ ଏକା ଖାଏନୁ, ବାକି ହେତ୍କି ଟେଷ୍ଟି ନି ଲାଗୁଥାଇ, ବାକି ଟିକେ ଟିକେ ଏନ୍ଜୟ କରବାର୍ କଥା ବୋଲି ଖାଇଦେନୁ। ତ ଏଇଟା ଦେଖୁନ୍, ଗୁପଚୁପ୍ ଖାଇ ସାରିଲା ପରେ ଆମେ ଏଇଟା ଫିରୁଛୁନ। ଆଉ ଇହାଦେ ଯିମା ଆମେ ରେଷ୍ଟୁରାଣ୍ଟ। ଆଉ ହେଟା କ୍ରିସ୍ କାଣା କାଣା କହୁଥିଲା ମତେ, ତ ମୁଇଁ ଟିକେ ସୁଟ୍ କରିଦେଇଛେଁ, ଦେଖୁନ୍। ତ ଆମ ରେଷ୍ଟୁରାଣ୍ଟ ଗଲା ପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଇଟା ଆମେ ପହଞ୍ଚି ଗଲୁନ ରେଷ୍ଟୁରାଣ୍ଟ। ଦେଖୁନ୍ କେତେ ସୁନ୍ଦର restaurant, Kings family dhaba, Kings family dhaba. ତ ବଢ଼ିଆ ପୁରା ମସ୍ତ ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ପୁରା ଫ୍ୟାମିଲି ଲାଗି ବହୁତ ସୁବିଧା ଏ। ଆଉ ବାହାରେ ବି ତାକର ଅଛି ସବୁ, ତ ଦେଖାନି ତ ଆପଣମାନଙ୍କୁ। ଆଉ ଏଇଟା ଭିତରେ କିଙ୍ଗସ୍ ଫ୍ୟାମିଲି ଢାବା। ଆଉ ଏଇଟା ଆମର କ୍ରିସ୍ ଖାଏନି କିଛି, ଆର୍ ଆମର୍ ନିନି ଲାଗି ଭାତ ଦାଏଲ୍ ଫାଷ୍ଟ ଦେଇଥିଲେ ସେମାନେ, ନିନି ଟିକେ ଭାତ ଦାଏଲ୍ ଖୁଆମୁ ବୋଲି, ଆଉ କ୍ରିସ୍ ଖାଇବା ବୋଲି ଯେ ନି ଖାଇଲେ। ଆଉ ଏଇଟା ଆମର ଷ୍ଟାର୍ଟର ଚିଲି ଚିକେନ୍ ଏଟା ମଗା ହେଇଛେ, ଆଂଶୀ ଖଉଛେ। ଆଉ ସବୁ ଗୁଟେ ଗୁଟେ କରି ଆଇବା, ସମସ୍ତେ ମିଶିକରି ହେଟା ଖାଉଛନ୍। ଦେଖୁନ୍, ଷ୍ଟାର୍ଟରରେ ବହୁତ ସାରା ଆଇଟମ୍ ମଗା ହେଇଥିଲା, ଚିଲି ଚିକେନ୍, ଚିକେନ୍ ପତ୍ର ପୋଡ଼ା, ତାପରେ ଆଉ ଗୋଟେ କାଣା ଚିକେନ୍ ଡ୍ରାଗନ୍। ଆଉ ଆମର୍ ଲାଗି ଏଇଟା ମଗା ହେଇଥିଲା ପନିର ସେଭ୍ ପକୋଡ଼ା। ବହୁତ ଟେଷ୍ଟି ବନା ହେଇଥିଲା, ବହୁତ ଲାଜବାବ ପୁରା ଲାଗୁଥିଲା, ବହୁତ ଟେଷ୍ଟି ପୁରା।
ମାନେ ଏତ୍କି ଟେଷ୍ଟି ଯେ ମୋର୍ ମା ତ ଆସିଲେ ଘରକେ ଆରୁ ଆମେ ପନିର ସେ ପକୋଡ଼ା ଗୁଡ଼ାଦୁ ପ୍ୟାକିଂ କରିକିରି ଅନେଇଥିଲେ ହେଇଥିତା, ଇହାଦେ ମନ୍ ଲାଗୁଛେ ଖାଇବାର୍ ଲାଗି ବୋଲଥାନ୍। ବହୁତ ଟେଷ୍ଟି ହେଇଥିଲା। ଦେଖୁନ୍, ପୁରା ସଫ୍ଟ ଆଉ ବାହାର କ୍ରଞ୍ଚି। ଆଉ ଏଇଟା ପନିର ନାଇଁ, ପନିର ନାଇଁ, ଏଇଟା ହଉଛି ଚିଲି ଡ୍ରାଗନ୍, ଚିକେନ୍ ଡ୍ରାଗନ୍ ବୋଇଲେ ହେନ୍ତା ସବୁ ମଗା ହେଇଥିଲା। ନନଭେଜ୍ ମାନଙ୍କର, ଭେଜ୍ ବାଲକର୍ ସବୁ ବହୁତ ସାରା ଷ୍ଟାର୍ଟର ଆଇଟମ୍। ତ ଦେଖୁନ୍ ଆପଣମାନେ, ମୋର୍ ଟଟି ଟିକେ ଆଜ୍ ଖରଖରଉଛେ, କେନ୍ତା ହେଲା ଯେ ମତେ ଥଣ୍ଡା ତ ହେଇଛେ, ବାକି ଖାସି ବି ବହୁତ ହଉଛେ ଆଉ ଟଟି ବି ଟିକେ ଟିକେ ଖରଖରଉଛେ। ଭଏସ୍ ଓଭର୍ କଲା ବେଲେ ହେନ୍ତା ହେସି, ମାନେ କଣ୍ଟିନ୍ୟୁଅସ୍ କହେବାର୍ ପଡ଼୍ସି କିନି, ବେଲେ ଘାଏ ଘାଏ ଟଟି ହେନ୍ତା ଖରଖରାସି ଆଉ ଟିକେ ଭଲ୍ ବି ନି ଲାଗ୍ବାର୍ ଥଣ୍ଡା ଲାଗି। ଇଟା ହଉଛି ପତ୍ର ପୋଡ଼ା। ଦେଖୁନ୍ କେନ୍ତା ସୁନ୍ଦର ଲେସୁନ୍ ଫେସୁନ୍ ହେଇକିରି କେତେଟେ ମାନେ ଫୁଲ୍ ପ୍ଲେଟ୍ ମଗାବେ ବେଲେ ଆରାମସେ 5-6 ଜଣ ଖାଇ ହଉଥିଲା। ଷ୍ଟାର୍ଟର ବୋଲୁନ୍ ତ ଆମେ ଚିଲି କର୍ନ ଗୁଟେ ମଗେଇଛୁଁ, ହେଟା କ୍ରିସ୍ପି ଚିଲି କର୍ନ ବହୁତ ଟେଷ୍ଟି ହେଟା ବି ବନିଥିଲା। ମୁଇଁ ସୁଟ୍ କରିଛେଁ କି ନି ଯେ ବାକି ମୋର୍ ସୋର୍ ନିନ, ଯଦି କରିଛେଁ ବେଲେ ଆପଣମାନଙ୍କୁ ଦେଖାମି। ବହୁତ ସାରା ଆଇଟମ୍ ମଗା ହେଇଥିଲା, ବହୁତ ସାରା ମସ୍ତ ଖାଏନୁ ପିଇନୁ, ଏନ୍ଜୟ କନୁ, ବହୁତ ବଢ଼ିଆ ଲାଗଲା। ଆପଣମାନେ ବି କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍, ଭଲ୍ ଲାଗ୍ବା ଆପଣମାନଙ୍କୁ, ଭାବୁଛେଁ ଭଲ୍ ଲାଗ୍ବା ବୋଲିକିରି। ଆଉ ଏଇଟା ଦେଖୁନ୍ ଆମର୍ ଚିଲି କର୍ନ, ଆଉ କେତେଟା ଦେଇଛନ୍ ଗୁଟେ ପ୍ଲେଟ୍ରେ। ତ ଆମେ ଅଧା ସେ ମାନେ ମୋର୍ ଦୂରେ ବସିଥିଲେ ସେମାନେ ଅଧା ନନଭେଜ୍ ବାଲେକେ ଦୂରା ଟିକେ ଦେଇଦେନୁ, ଏତ୍କି ଆମେ ଖାଇ ନି ପାରୁ ବୋଲିକରି। ଆଉ ତାପରେ ଏଇଟା ଆମର୍ ଚାଲିଛି ଆମର ଆଂଶି କ୍ରିସ୍ କାଣା କାଣା ମାନେ ଆନିକରି ପିଆ ପୁଇ ତାକର୍ ଚାଲିଛି। ଆମର୍ ନିନି ଟିକେ ଗୁଟେ ରୁମ୍ ନ ବସି ବସି ଛୁଆ ଲୋକ୍ ରହେବା କେଁ ବୋଲେ ଟିକେ କେଚ୍ କେଚ୍ କରୁଥିଲା ଯେ ତାହାକେ ବୁଲେଇ ନେଇଥିଲେ। ଆଉ ଏଇଟା ଆମର୍ ମାନେ ଲଞ୍ଚ ବି ଆସି, ହଁ, ବାକି ସନ୍ଧ୍ୟା ହେଇଥିଲାନ, ଆସିଗଲାନ। ଦେଖୁନ୍, ନନଭେଜ୍ ଭେଜ୍ ଦୁଇ ପ୍ରକାରର ସବୁ ଅର୍ଡ଼ର କରାହେଇଥିଲା, ମାଛ ମସଲା, ଚିକେନ୍ କଷା, ମଟନ୍, ତାପରେ ଆମେ ମଗେଇଥିନୁ ମଲାଇ କୋଫ୍ତା, ଆଉ ଗୁଟେ କାଣା ଡାଲ ଫ୍ରାଏ, ସାଲାଡ଼, ବହୁତ ଜିନିଷ୍ ମଗା ହେଇଥିଲା। ମୁଇଁ ଭୁଲି ଭୁଲା ବି ଗଲିନ ଅଧା ଜିନିଷ୍ ନା ମାନେ। ଆଉ ବହୁତ ସୁନ୍ଦର ସବୁ ଟେଷ୍ଟି ଟେଷ୍ଟି ମାନେ ସଜା ହେଇଥିଲା। ସେମାନେ ବହୁତ ଟେଷ୍ଟି ମାନେ ସୁନ୍ଦର କରି ସଜେଇଥିଲେ ଆଉ ଟେଷ୍ଟି ବି ଲାଗୁଥିଲା ତାକର୍ ଡିଶ୍ ମାନେ ସବୁ। ତ ଦେଖୁନ୍, ଖାନା ପିନା ଆମର୍ ଆସିଗଲାନ, ଆମେ ଖାନା ପିନା କର୍ମୁ। ଆଉ ବନେ ସନ୍ଧ୍ୟା ହେଇଯାଇଥିଲାନ। ତାପରେ ହେଟା ଆଉ ନାନ୍, ମସାଲା କୁଲଚା ଆରୁ ଆଉ ଗୋଟେ ରୋଟି ସବୁ ହେନ୍ତା ଅର୍ଡ଼ର କରାହେଇଥିଲା। ଏଇଟା ହଉଛି ମଲାଇ ପନିର, ବହୁତ ୟମ୍ମି ଦିଶୁଥିଲା, ଡେଲିସିୟସ୍ ଦିଶୁଥିଲା। ଏଇଟା ରୁଟି ଏ ଦେଖୁନ୍। ଆଉ ଆପଣମାନେ ଦେଖୁନ୍, ମୁଇଁ ଟିକେ ଟିକେ ଯାହା ଯାହା ସୁଟ୍ କରିଛେଁ ଆପଣମାନଙ୍କୁ ଦେଖାତେଲ୍ ଯାଉଛେଁ। ଆଉ କ୍ରିସ୍ ପିଜ୍ଜା ଖାଇମି ବୋଲୁଥିଲା, ବାକି ସେନୁ ପିଜ୍ଜା ନି ଥାଇ। ଆଉ ଏଇଟା ଦେଖୁନ୍, କୁଲଚା ହେଟା। ଆଉ ମୋର୍ ଭାଇଟା ଗୁଟେ କାଣା ମଗେଇଥିଲା ଏଗ୍ର, ବୋଲେ ଯିଏ ଯାର୍ ଅର୍ଡ଼ର କରିଥିଲେ, ମୁଇଁ ଅଧା ନାଁ ମାନେ ବି ନି ଜାନି ସବୁ। ଆମେ ବାକି ମଲାଇ କୋଫ୍ତା ଅର୍ଡ଼ର କରିଥିନୁ, ଡାଲ ଫ୍ରାଏ ଅର୍ଡ଼ର କରିଥିନୁ, ମାଛ୍ ଅର୍ଡ଼ର କରିଥିନୁ। ଆଉ ମୋର୍ ଭଉଣୀ ଆଉ ଗୁଟେ କାଣା ଅର୍ଡ଼ର କରିଥିଲା, ହେ ନି ଖାଇ ନନଭେଜ୍ ହେଦିନ, ବେଲେ ହେନ୍ତା ସବୁ ଅର୍ଡ଼ର କରିଥିଲେ। ଏଇଟା ଆମର୍ ଖାନା ପିନା ଚାଲିଛେ। ଦେଖୁନ୍, ଏଇଟା ମୁଇଁ ନାନ୍ ଇଏ ବାବୁ ବୋଲେ କ୍ରିସ୍କେ ଦଉଥୁନି, ଏଇଟା ବି ପିଜ୍ଜା ଟାଇପ୍ର ଲାଗ୍ସି ନ, ତୁଇ ଟିକେ ଟେଷ୍ଟ କର ବୋଲିକରି କ୍ରିସ୍କେ। ବେଲେ ସେ ହେଟା ଟିକେ ଟେଷ୍ଟ କଲା, ନାଇଁ ମା, ଏଇଟା ପିଜ୍ଜା ବାଗି ନି ଲାଗ୍ବାର୍ ବୋଲୁଥିଲା। ଆଉ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଚାଲିଛେ ସମସ୍ତଙ୍କର ଖାନା ପିନା, ଆପଣମାନେ ବି ଏନ୍ଜୟ କରୁନ୍, ଭିଡ଼ିଓ ଏନ୍ଜୟ କରୁନ୍। ଖାନା ପିନା ବହୁତ ଟେଷ୍ଟି ବନିଥିଲା ସତ୍ କଥା କହେବାର୍କେ ଗଲେ। ଆଉ ଏଇଟା ଦେଖୁନ୍, ଇନ ଦୁଇଟା କୁକୁର ଥିଲେ, ମ୍ୟାଗି ଗୁଟେ କର୍ନା ଆଉ ଗୁଟେ କର୍ନା କେନା ଯେ ମୁଇଁ ଭୁଲିଗନିନ। ଇ କୁକୁରମାନଙ୍କୁ ଦେଖି ଦେଖିକି ଏକା ଆମର୍ ନିନି ପୁରା ଟାଇମ୍ ପାସ୍ କରୁଥିଲା। ଆଉ ଇ ଦେଖୁନ୍, ଦୁଇ ଜଣ ଦୁଇଟା ଥିଲେ ବେଲେ ଏମାନଙ୍କର୍ ସାଙ୍ଗେ ଆମର୍ ନିନି ଟାଇମ୍ ପାସ୍ ମସ୍ତ ହେଲା। ସେ ତାକେ ଭଲ୍ ଲାଗ୍ସି ଦେଖବାର୍ ଲାଗି ସେ। ଆଉ ଏଇଟା ଆମେ ଫିରୁନ୍ ଫିରୁନ୍ ଦେଖୁନ୍ ପୁରା ସନ୍ଧ୍ୟା ହେଇଯାଇଥିଲାନ ପୁରା, ଦେଖିକରି ଜାନିପାରୁଥିବେ ସୂର୍ଯ୍ୟାସ୍ତ ପୁରା ହେଇଯାଉଛି ନ। ତ ଆମେ ବାଟେ ଫେର୍ ଗୁଟେ ଜଙ୍ଗଲ ବାଟୁ ଆଏନୁ ଫିର୍ଲା ବେଲେ ତ ସେ ଏନୁ ଆମ୍ ଗଛ୍ ଗୁଟେ ଥିଲା, ଫିର୍ ଆମ୍ ବି ତୁଲିଛୁଁ, ଆନିଛୁଁ, ଚଟନି ବନାମା ଆମେ, ଆମ୍ ଚଟନି ବନାମା। ଆଉ ଦେଖୁନ୍ ଆମର୍ ଗୁଡଲି କେନ୍ତା ଦେଖୁଛେ, ଭ୍ୟୁର ମଜା ନଉଛେ, ତାକେ ତ ବହୁତ ଭଲ୍ ଲାଗ୍ସି ହେଟା, ମାନେ କେତେ ଖୁସ୍ ହଉଛେ ଦେଖୁନ୍। ଆଉ ବହୁତ ଖୁସ୍ ହେସି ଏନ୍ତା ଜିନିଷ୍ ମାନେ ତାହାକେ ବହୁତ ଭଲ୍ ଲାଗ୍ସି।
ତ ଇଟା ଦେଖୁନ୍, ଜଙ୍ଗଲ ବାଟୁ ଆସୁଛୁଁ ଇଟା। ଆଉ ବହୁତ ଭଲ୍ ଲାଗୁଛେ, ମୁଇଁ ଦେଖୁଛେଁ ଭଏସ୍ ଓଭର୍ କଲା ବେଲେ ଭଲ୍ ଲାଗ୍ସି ଏସବୁ ଦେଖବାର୍ ଲାଗି। ଦେଖୁନ୍ କେତେ ସୁନ୍ଦର ଗଛ୍। ଆଉ ଟିକେ ଅନ୍ଧରିଆ ଅନ୍ଧରିଆ ହେଇଥିଲାନ ବେଲେ ପୁରା କ୍ଲିଅର୍ ନି ଆସ୍ବାର୍ନ, ଆରୁ ଟିକେ ଅନ୍ଧାର ଅନ୍ଧାର ଦିଶୁଥିଲାନ ମୋବାଇଲରେ ବେଲେ ହେଥିର୍ ଲାଗି ଇଗ୍ନୋର କରବେ ଫ୍ରେଣ୍ଡ ମାନେ। ଆଉ ସନ୍ଧ୍ୟା ହେଇଯାଇଥିଲାନ ଆମେ ଘରେ ପହଞ୍ଚୁନ୍ ପହଞ୍ଚୁନ୍। ଇଟା ସେ ଆମ୍ ଗଛ୍, ଆମ୍ ତୁଲି ଯିମା ଆମେ। ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଦେଖିବେ। ମୋର୍ ଭାଇ ଯାଇଛେ ହେଟା ଦେଖୁନ୍ ଆମ୍ ତୁଲବାର୍ ଲାଗି। ପାଖେ ପାଖେ ପୁରା ଫଲିଥିଲା, କେତେ ସାରା ଆମ୍ ଫଲିଛେ ଆପଣମାନେ ଦେଖିପାରୁଥିବେ। ଏଇଟା କାଇ ଥିଲା ଆଉ ଏଇଟା ଆମ୍ ଆମେ ତୁଲିକରି ଆନ୍ନୁ। ଦେଖୁନ୍ କେତେ ସାରା ଆମ୍ ଫଲିଛେ ପୁରା ପାଖେ ପାଖେ। ବେଲେ ବନେଗୁଡ଼ାଦୁ ଆମ୍ ଆନିଥିନୁ ଚଟନି ବନାମୁ ବୋଲିକରି। ଭଲ୍ ଲାଗ୍ସି ଏନ୍ତା ବାଟେ ଅଟକିବାର୍ ଲାଗି ମସ୍ତ। ଆଉ ଏନ୍ଜୟ କରିକିରି ଏନୁ। ଆଉ ଆଶା କର୍ମି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଇଟା ଥିଲା ଆମର୍ ଟ୍ରିପ୍ ପତରା ଡ୍ୟାମ୍ରୁ ହଉଛି ନରସିଂହନାଥର। ମସ୍ତ ଲାଗଲା, ବହୁତ ଏନ୍ଜୟ କନୁ ଫ୍ୟାମିଲି ସାଙ୍ଗେ। ବହୁତ ଭଲ୍ ଲାଗ୍ସି ଏନ୍ତା ଦିନ ମାନେ। ତ ଚାଲୁନ୍ ରିଟର୍ନ କର୍ମା, ଆପଣମାନେ ବି ଚାଲୁନ୍, ଆମେ ଘରକେ ଯାଏସୁଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଫେର୍ ନେକ୍ସଟ ଗୁଟେ ଭିଡ଼ିଓରେ କଥା ହେମା। ମୁଇଁ ରହିଲି, ବାଏ ବାଏ। ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।